କ୍ରାନ୍ତି ଓଡ଼ିଶା ଗୋଟେ ନୂଆ ଯେଉଁ ଟିଭି ଆଜି ଉଦ୍ଘାଟନ ହେଉଛି କଟକରେ। ଗଣତନ୍ତ୍ର ସୁରକ୍ଷା ପାଇଁ ଗଣମାଧ୍ୟମର ସୁଦୃଢ଼ ଏବଂ ସୁରକ୍ଷା ଆବଶ୍ୟକ ରହିଛି। ଓଡ଼ିଶା ଆମେ ସର୍ବଭାରତୀୟ ସ୍ତରରେ ବହୁତ ପଛରେ ଅଛେ। ଗଣମାଧ୍ୟମ ଯେତେ ବିସ୍ତାରିତ ହେବାର କଥା ସେ ବିସ୍ତାରିତ ହେଇନି। ତେଣୁ କ୍ରାନ୍ତି ଓଡ଼ିଶା ଯେଉଁ ନୂଆ ଟିଭି ଚ୍ୟାନେଲ୍ ବର୍ତ୍ତମାନ ଉଦ୍ଘାଟିତ ହେଲା, ମୁଁ ଆଶା କରୁଛି ଓଡ଼ିଶାର ଜନସାଧାରଣ, କଟକ ସମେତ ଓଡ଼ିଶାର ଜନସାଧାରଣଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ ପୂରଣ କରିପାରିବେ ଏବଂ ନିଜର ଧର୍ମ ନୀତି ଗଣମାଧ୍ୟମରେ ଯେଉଁ ରହିଛି ତାକୁ ମଧ୍ୟ ପାଳନ କରିବେ। ଜନସାଧାରଣଙ୍କ ସୁରକ୍ଷା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ, ଦେଶରେ ଭଲ ସୁଶାସନ ପାଇଁ ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ଅନ୍ୟ ଯେଉଁ ସବୁ ରହିଛି ସମସ୍ୟା, ବେକାରୀ ସମସ୍ୟାଠୁ ଆର୍ଥିକ ସମସ୍ୟା, ବିଭିନ୍ନ ସମସ୍ୟା, ଚାଷୀମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା, ଏକୁ ସବୁ ଉତ୍ଥାପନ କରିବେ ଏବଂ ଏକୁ ପ୍ରଶାସନ ପାଖରେ ପକାଇକରି ତାକୁ ତାର ସମାଧାନ ଦିଗରେ ସହାୟକ ହେବେ। ତେଣୁ ମୁଁ ଆଶା କରୁଛି ଏ ଦୀର୍ଘାୟୁ ହେଉ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶା ପୂରଣ କରୁ।
ଆଜିର ଏହି ପବିତ୍ର ଦିବସରେ 2021ରେ ଆମେ ପଦାର୍ପଣ କରିଛେ। କରୋନା ସହିତ ଲଢ଼େଇକି ଆମେ ଆଗକୁ ଯାଉଛେ। ଏ ସମୟରେ କ୍ରାନ୍ତି ଓଡ଼ିଶା ତାର 6 ବର୍ଷ ଅତିକ୍ରମ କଲା ସମୟ ଭିତରେ ନିରବଚ୍ଛିନ୍ନ ଭାବରେ ଲୋକଙ୍କ ସମସ୍ୟା, ଓଡ଼ିଶାର ସମସ୍ୟା, ଭାରତବର୍ଷର ବିଭିନ୍ନ ପ୍ରସଙ୍ଗକୁ ନେଇକି ତାଙ୍କର କାର୍ଯ୍ୟକ୍ରମ ପରିଚାଳନା କରିଛନ୍ତି ଏବଂ ଲୋକଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି ଏ ଚ୍ୟାନେଲ। ପରବର୍ତ୍ତୀ ଅବସ୍ଥାରେ ୟାକୁ ୱେବ୍ ଟିଭିରେ ପରିବର୍ତ୍ତନ କରିଦେଇଥିବାରୁ ଆମର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆଶା କରୁଛି ଯେଉଁ ଉଦ୍ଦେଶ୍ୟ ନେଇ କ୍ରାନ୍ତି ଓଡ଼ିଶା ତିଆରି ହେଇଛି, ନିଶ୍ଚିତ ରୂପେ ସେ ତା ଉଦ୍ଦେଶ୍ୟ ସାଧନ କରିବ ଏବଂ ସଦାସର୍ବଦା ଯେଉଁମାନେ ଅବହେଳିତ ଅଛନ୍ତି, ସମାଜରେ ନିଷ୍ପେଷିତ ଅଛନ୍ତି ଏବଂ ସମାଜ ସମସ୍ୟାକୁ ନେଇକି କ୍ରାନ୍ତି ଓଡ଼ିଶା ଲୋକଙ୍କ ସହିତ ଠିଆ ହେଇଥିବ। ମୋର ବହୁତ ବହୁତ ଶୁଭେଚ୍ଛା। ଆଶା କରୁଛି ଇଏ ୱେବ୍ ଚ୍ୟାନେଲ୍ ପରବର୍ତ୍ତୀ ଅବସ୍ଥାରେ ଫୁଲ୍ ଫ୍ଲେଜେଡ୍ ସାଟେଲାଇଟ୍ ଟିଭି ଆକାରରେ ଫୁଲ୍ ଲୋକଙ୍କ ଭିତରକୁ ଆସିବ ଏବଂ ଏହାର ଉଦ୍ୟୋକ୍ତା ଅଭିଷେକ ବାବୁଙ୍କୁ ମଧ୍ୟ ମୋର ବହୁତ ବହୁତ ଶୁଭେଚ୍ଛା ଅଛି।
ଆଜି ଯେଉଁଟା କାର୍ଯ୍ୟକ୍ରମ ମୋବାଇଲ ଟିଭିର ଯେଉଁଟା ଆଜି ଶୁଭାରମ୍ଭ କରିଛନ୍ତି, ମୁଁ ଦେଖୁଛି ମୋ ସାଙ୍ଗ ନନ୍ଦୁବାବୁ ବହୁତ ବର୍ଷରେ ତାଙ୍କର ଇଏ ଇଚ୍ଛା ଥିଲା କି ମୁଁ କେମିତିଆ ଇଏ ସିଷ୍ଟମରେ ଆସିବି। ମୁଁ ଆଜି ମୋତେ ଦେଖିକି ବହୁତ ଖୁସି ହେଉଛି और ମୋତେ ପୁରା ବିଶ୍ୱାସ ଅଛି କି ରାଷ୍ଟ୍ରରେ ଯେତିକି ଯେଉଁ ସମସ୍ୟା ଅଛି, ରାଷ୍ଟ୍ରରେ ଯେଉଁ ମଜଦୁରମାନଙ୍କର, ଯେମିତିଆ ଆମର ସାର୍ କହିଲେ, ସେଟା ଇଏ ପୁରା ପ୍ରକାଶ କରିବେ, ଏତେ ମୋର ଧାରଣା ଅଛି। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜି କଟକରେ କ୍ରାନ୍ତି ଓଡ଼ିଶାର ଯେଉଁ ଭବ୍ୟ ୱେବସାଇଟ୍ର ଟିଭି ପ୍ରୋଗ୍ରାମ, ଯେଉଁ ପ୍ରୋଗ୍ରାମ ନ୍ୟୁଜ୍ ଚ୍ୟାନେଲ୍ ଯେଉଁ ଲଞ୍ଚ କଲା, ତାହା ଏଠି ଆସି ଦେଖି ମୁଁ ବହୁତ ଖୁସି ହେଲି। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଟିଭି ଚ୍ୟାନେଲ୍ର ଯାହା ଅଛି ଉତ୍ତରୋତ୍ତର ବହୁତ ଭଲରେ ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଭଲର ଉନ୍ନତି ହେଉ। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ଶାରଦା ପ୍ରସନ୍ନ ସ୍ୱାଇଁ, ଓଡ଼ିଶା ଜନମୋର୍ଚ୍ଚାର ଯୁବ ସଭାପତି ଥିଲି, ଏବେ ସମତା କ୍ରାନ୍ତି ଦଳର ଯୁବ ସଭାପତି ଅଛି। ମୁଁ ଖାଲି ଏତିକି କହିବି, ମୁଁ ଏ କ୍ରାନ୍ତି ଓଡ଼ିଶା ସହିତ ଯେତେବେଳେ କ୍ରାନ୍ତି ଓଡ଼ିଶା ଜନ୍ମ ନେଇଥିଲା, ମୁଁ ସେବେଠାରୁ ମଧ୍ୟ ମୋର ସାନ ଭାଇ ରାଜା ବା ଅଭିଷେକ ଯୋଶୀଙ୍କ ସହିତ ଅଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ରହିବି। ମୁଁ ଏତିକି କାମନା କରୁଛି, ଆଜିର ଦିନରେ ଆଜି ସେ ଯେଉଁ ଛୋଟ ପିଲାଟି ଜନ୍ମ ନେଇଥିଲା କ୍ରାନ୍ତି ଓଡ଼ିଶା ନାମରେ, ସେ ଆଜି ଧୀରେ ଧୀରେ ସାପ୍ତାହିକ ପେପର, ତାପରେ ପୁଣି ଆସିଲା ଡିଜିଟାଲ ମିଡ଼ିଆକୁ, ତାପରେ ବର୍ତ୍ତମାନ ୱେବ୍ ଚ୍ୟାନେଲକୁ ସେ ଗଲାଣି। ଇଏ ଧୀରେ ଧୀରେ ଦିନେ ସାଟେଲାଇଟ୍ ଚ୍ୟାନେଲରେ ପହଞ୍ଚିବ, ମୋର ଏଇ ଶୁଭକାମନା ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଗୋଟିଏ କଥା ତାକୁ ଅନୁରୋଧ କରିବି ଏ ଚ୍ୟାନେଲମାନଙ୍କୁ, ଚ୍ୟାନେଲ ବନ୍ଧୁମାନଙ୍କୁ ବା ଚ୍ୟାନେଲ ଯେଉଁମାନେ ଚଳେଇବେ, ଏ ଚ୍ୟାନେଲଟି ଏମିତି ଭାରତବର୍ଷରେ ସବୁଦିନ କିଛି ନା କିଛି ଚ୍ୟାନେଲର ଉଦ୍ଘାଟନ ହେଉଛି, କିନ୍ତୁ ଧୀରେ ଧୀରେ ସେ ଚ୍ୟାନେଲ ଗୁଡ଼ିକ କହିବା ଏବଂ କରିବା ଭିତରେ ବହୁତ ତଫାତ ରହୁଛି। ଯାହା ପ୍ରତିଶ୍ରୁତି ସେମାନେ ଦେଉଛନ୍ତି ତିଆରି କଲାବେଳେ ବା ଉନ୍ମୋଚନ ଦିନ, ସେ ଧୀରେ ଧୀରେ ସେ କଥାରୁ ବହୁତ ବାଟକୁ ଦୂରେଇ ଯାଉଛନ୍ତି। ଇଏ ଫାଇନାଲି ଗୋଟେ କର୍ପୋରେଟ୍ ହାଉସ୍ ଦ୍ୱାରା ପରିଚାଳିତ ହେଉଛି ବା ପଲିଟିସିଆନ୍ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ମୋର ଅନୁରୋଧ ଇଏ ସାମ୍ବାଦିକ ବନ୍ଧୁମାନଙ୍କୁ ବା କ୍ରାନ୍ତି ଓଡ଼ିଶାର ସମସ୍ତ ବ୍ୟକ୍ତିବିଶେଷଙ୍କୁ ଯେ ଇଏ ଗଣମାନଙ୍କର ମାଧ୍ୟମ ହେଇକି ରହୁ, ଗଣମାନଙ୍କର ମାଧ୍ୟମ ସାଜୁ, ଇଏ କର୍ପୋରେଟ୍ ହାଉସ୍ ବା ପଲିଟିସିଆନ୍ ମାନଙ୍କର ମାଧ୍ୟମ ନ ସାଜୁ।
ଜୟ ଜଗନ୍ନାଥ।
ଧନ୍ୟବାଦ। ମୁଁ ପ୍ରଥମେ ଏହାର ପ୍ରତିଷ୍ଠା ଯେଉଁମାନଙ୍କ ପ୍ରରୋଚନାରେ, ଯେଉଁମାନଙ୍କ ଉଦ୍ୟମରେ ଆଜି କ୍ରାନ୍ତି ଓଡ଼ିଶା ଆଜି ଏତେ ଦୂର ପର୍ଯ୍ୟନ୍ତ ସଫଳତା ପ୍ରାପ୍ତ କଲାଣି, ସେଥିପାଇଁ ପ୍ରଥମେ ଅଭିଷେକ ଯୋଶୀ, ତା ତତ୍ପରେ ସବ୍ୟସାଚୀ ଶତପଥୀଙ୍କୁ ଆନ୍ତରିକ ଶୁଭେଚ୍ଛା ଦେଉଛି।
ଆଜି କ୍ରାନ୍ତି ଓଡ଼ିଶାର ଏ ଯେଉଁ ନୂତନ ୱେବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ବହୁ ଦିନ ହେଲା କ୍ରାନ୍ତି ଓଡ଼ିଶା ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ପ୍ରକାଶିତ ହେଉଥିଲା। ତାପରେ ଏହା ଆମର ଡିଜିଟାଲ ମାଧ୍ୟମରେ ବହୁ ଲୋକଙ୍କୁ ଆକର୍ଷିତ କରିଛି। ବର୍ତ୍ତମାନ ଆଜି ଆମେ ଏଠାରେ ଉପସ୍ଥିତ କ୍ରାନ୍ତି ଓଡ଼ିଶାର ନୂତନ ୱେବ୍ ଟିଭି ଚ୍ୟାନେଲ ଆଜି ଲଞ୍ଚିଂ ହେବ। ସେଥିପାଇଁ ମୁଁ କ୍ରାନ୍ତି ଓଡ଼ିଶାର ପ୍ରତିଷ୍ଠାତା ଅଭିଷେକ ଯୋଶୀ ମହାଶୟ ଏବଂ ସବ୍ୟସାଚୀ ଶତପଥୀ ମହୋଦୟଙ୍କୁ ମୁଁ ମୋର ଅନ୍ତର କୃତଜ୍ଞତା ଜ୍ଞାପନ କରୁଛି।
ଆଜି କ୍ରାନ୍ତି ଓଡ଼ିଶାର ୱେବ୍ ଚ୍ୟାନେଲ୍ ଲଞ୍ଚିଂ ଅବସରରେ ମୁଁ ସୁଦୂର ମାଲକାନଗିରିରୁ ଆସିଛି। କ୍ରାନ୍ତି ଓଡ଼ିଶା ପାଇଁ ମୁଁ ଦୀର୍ଘ 5-6 ବର୍ଷ ହେଲାଣି କ୍ରାନ୍ତି ଓଡ଼ିଶା ସହିତ ଜଡ଼ିତ ଅଛି। ଆଉ କ୍ରାନ୍ତି ଓଡ଼ିଶା ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ମୁଁ ଆଜି ପର୍ଯ୍ୟନ୍ତ କାମ କରି ଆସୁଥିଲି। ବହୁତ ଖୁସି ଲାଗୁଛି, ଅଭିଷେକ ଭାଇଙ୍କର ପ୍ରଚେଷ୍ଟା ଏବଂ ସବ୍ୟ ଭାଇଙ୍କର ପ୍ରଚେଷ୍ଟାରେ ସେମାନେ ବର୍ତ୍ତମାନ ଆଜି ୱେବ୍ ଚ୍ୟାନେଲ୍ ଲଞ୍ଚ କରୁଛନ୍ତି। ଆଉ ଏଇ କ୍ରାନ୍ତି ଓଡ଼ିଶା ପରିବାରରେ ଆମର ଅନେକ ଭାଇମାନେ ଜଡ଼ିତ ଅଛନ୍ତି ଦୀର୍ଘ 6-7 ବର୍ଷ ହେଲାଣି। ଆଉ ସେମାନଙ୍କର ପ୍ରଚେଷ୍ଟାରେ ଆଜି ମୋତେ ଲାଗୁଛି ଯେ ଓଡ଼ିଶାରେ ଆମେ କିଛି ଗୋଟେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ। ୱେବ୍ ଚ୍ୟାନେଲ୍ ଜରିଆରେ, ପ୍ରିଣ୍ଟ ମିଡ଼ିଆ ଜରିଆରେ ଲୋକଙ୍କର ସୁଖ ଦୁଃଖକୁ ସେମାନଙ୍କୁ ଆଇଦର ପ୍ରିଣ୍ଟ ମିଡ଼ିଆରେ ହେଉ କିମ୍ବା ୱେବ୍ ଚ୍ୟାନେଲ୍ ମିଡ଼ିଆରେ ମାଧ୍ୟମରେ ହେଉ, ଆମେ ସେମାନଙ୍କୁ ଦର୍ଶାଇଛୁ। ତ ଆଜି ସର୍ବମୋଟରେ ମୁଁ ନିଜକୁ ଅତ୍ୟନ୍ତ ଖୁସି ମନେ କରୁଛି ଯେ ମୁଁ ମାଲକାନଗିରି ଭଳିଆ ଜାଗାରୁ କ୍ରାନ୍ତି ଓଡ଼ିଶା ପାଇଁ ରିପ୍ରେଜେଣ୍ଟ କରୁଛି। ତାଠୁ ଗର୍ବର କଥା ମୋ ପାଇଁ ଆଉ କିଛି ନାହିଁ।
କ୍ରାନ୍ତି ଓଡ଼ିଶା ଯେଉଁ ଲଞ୍ଚିଂ ସେରିମନି ହେଇଛି, ପ୍ରଥମେ ମୁଁ ଗୋଟେ ସାଧୁବାଦ ଦେଉଛି ଯେ ତାର ଯେଉଁ ନାଁ କ୍ରାନ୍ତି ଓଡ଼ିଶା, ଯେଉଁ ଓଡ଼ିଶାରେ କ୍ରାନ୍ତି ଆଣିବା ପାଇଁ ଏଇ ଯେଉଁ ବିଚାର ନେଇକରି କ୍ରାନ୍ତି ଓଡ଼ିଶା ୱେବ୍ ଚ୍ୟାନେଲ୍ ଆଜି ପ୍ରତିଷ୍ଠା ହୋଇଛି। ତେଣୁ ମୁଁ ଆଶାବାଦୀ ବ୍ୟକ୍ତିଗତ ଭାବରେ, ତାହା ଓଡ଼ିଶାବାସୀ, ଓଡ଼ିଶାର ସମସ୍ତ ଜନସାଧାରଣ ଆଶାବାଦୀ ଯେ ଓଡ଼ିଶା ସାରା ଯେଉଁ ପ୍ରକାରର ଗଣମାଧ୍ୟମ ତଥା ରାଜନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ କ୍ରାନ୍ତି ଓଡ଼ିଶା, ଓଡ଼ିଶାରେ କ୍ରାନ୍ତି ଆଣି ତାର ଓଡ଼ିଶାକୁ ଗୋଟିଏ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଓଡ଼ିଶାକୁ ଭାରତବର୍ଷରେ ତାର ସୁନାମ ଗୌରବ ଅର୍ଜନ କରିବା ପାଇଁ ମୁଁ ଏକ କଥା ଜଗନ୍ନାଥଙ୍କ ପାଖରେ ମୋର ଯେଉଁ ନିବେଦନ ରଖୁଛି, ଜଗନ୍ନାଥଙ୍କ ପାଖରେ ମୋର କାମନା ରଖୁଛି।